ଗେଟ୍ ଆଉଟ୍ କହି ଚାମ୍ବରରୁ ବାହାର କରିଦେଇଥିବା ଅଭିଯୋଗ ଆଣିଛନ୍ତି ଜିଲ୍ଲା ପରିଷଦ ସଭ୍ୟ। ଏନେଇ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଦିବ୍ୟଦାନ ସୁନା। କିନ୍ତୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପ୍ରଶାସନିକ ଅଧିକାରୀ। ତେବେ ଏପରି ଏକ ସଙ୍ଗୀନ ଅଭିଯୋଗ ନବରଙ୍ଗପୁର ସଦର ଥାନାରୁ ସାମ୍ନାକୁ ଆସିଛି। ସୂଚନା ମୁତାବକ, ନନ୍ଦାହାଣ୍ଡି ଜୋନ୍ 1ର ଜିଲ୍ଲା ପରିଷଦ ସଭ୍ୟ ଦିବ୍ୟଦାନ ସୁନା ନିଜ ଅଞ୍ଚଳର କିଛି ସମସ୍ୟାକୁ ନେଇ ନବରଙ୍ଗପୁର ପ୍ରକଳ୍ପ ନିର୍ଦ୍ଦେଶକ ରତ୍ନାକର ସାହୁଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ଏହି ସମୟରେ ପ୍ରକଳ୍ପ ନିର୍ଦ୍ଦେଶକ ଉତ୍ତ୍ୟକ୍ତ ହୋଇ ଜିଲ୍ଲା ପରିଷଦ ସଭ୍ୟ ଦିବ୍ୟଦାନ ସୁନାଙ୍କୁ ଦୁର୍ବବ୍ୟବହାର କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଗେଟ୍ ଆଉଟ୍ କହି ନିଜ ଅଫିସ ଚାମ୍ବରରୁ ବାହାର କରିଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ଜିଲ୍ଲା ପରିଷଦ ସଭ୍ୟ। ଏନେଇ ଜିଲ୍ଲା ପରିଷଦ ସଭ୍ୟ ଜିଲ୍ଲାପାଳଙ୍କୁ ଦେଖା କରିବା ପରେ ନବରଙ୍ଗପୁର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ରତ୍ନାକର ସାହୁଙ୍କ ବିରୋଧରେ ନବରଙ୍ଗପୁର ସଦର ଥାନାରେ ଏତଲା ଦେଇଛନ୍ତି। ଅନ୍ୟପଟେ ପ୍ରକଳ୍ପ ନିର୍ଦ୍ଦେଶକ ରତ୍ନାକର ସାହୁଙ୍କୁ ଯୋଗାଯୋଗ କରିବାରୁ ସେ ଜିଲ୍ଲା ପରିଷଦଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିବା ସହ ଥାନାର ଦ୍ୱାରସ୍ଥ ହେବେ ବୋଲି ପ୍ରକାଶ କରିଛନ୍ତି।
ଆଜି ଯାଇକି ଆମର PD ଯିଏକି ଅଛନ୍ତି, ତାଙ୍କୁ ସାକ୍ଷାତ କରିକି ଆମର ଡେଭଲପମେଣ୍ଟ ବିଷୟରେ, ଏରିଆର କ'ଣ ପ୍ରୋବ୍ଲେମ୍ ଅଛି, ସେ ବିଷୟ ନେଇକି ଆମେ ଗଲୁ। ଗଲା ପରେ ଅନେକ କଥା ହେଲା, ତାଙ୍କର ସହିତ କଥାବାର୍ତ୍ତା କଲୁ। ତାପରେ PD ପୁରା ରାଗି ଯାଇକି ମୋତେ ନାଳି ଆଖି ଦେଖାଇକି ପୁରା ବହୁତ ଦୁର୍ବ୍ୟବହାର କଲେ। କ'ଣ ପାଇଁ ଆସିଛୁ, ଏଇ ଜିନିଷଟା କିଛି କହିନାହିଁ ତାଙ୍କୁ। ଚାହୁଁଛି ମୁଁ ଗୋଟେ ସ୍ୱାଧୀନ ପାର୍ଟିରେ ଅଛି ବୋଲିକି ମୁଁ ଯେଉଁ ପ୍ରୋଜେକ୍ଟ ଦେଲେ ବି ସେ ପ୍ରୋଜେକ୍ଟ କେଉଁଟା ମଧ୍ୟ ହେଇପାରୁନାହିଁ। ମୁଁ ସେଇଟା ପାଇଁ ମୋର ଆତ୍ମାରେ ବାଧିଗଲା ବୋଲିକି ମୁଁ ଥାନାରେ ଏତଲା ଦେଲି। କଲେକ୍ଟରକୁ ମଧ୍ୟ ସାଙ୍ଗେ ସାଙ୍ଗେ ମୁଁ ଯାଇ ଜଣାଇଲି ଏ ପ୍ରକାର PD କରିଲେ ବୋଲିକି।
ମୁଁ ତ ଅଭିଯୋଗ ସେ କ'ଣ ଦେଇଛନ୍ତି ମୁଁ ଜାଣିନାହିଁ, ଆପଣଙ୍କଠୁ ପ୍ରଥମ ଜାଣିଲି ଏଇଟାକୁ। ତ ଆମ ଦିବ୍ୟଦାନ ସୁନା ଆଜି ଯେତେବେଳେ ଆସିକି ପହଞ୍ଚିଲେ, ଯେଉଁ ତାଙ୍କର ପ୍ରଥମ କଥା ହେଲା ଯେ ମୋତେ କାମ ଦିଆଯାଉନାହିଁ ଆଉ ଆମ କଥା ଶୁଣାଯାଉନି। ମୁଁ କହିଲି ନା, ସେମିତି କିଛି ନାହିଁ, ଆମେ ସମସ୍ତଙ୍କ କଥା ଶୁଣୁଛୁ। ତାପରେ ସେ ମାନେ ଯେଉଁ ରୋରିଂ ଲାଙ୍ଗୁଏଜରେ ଆଉ ଯେଉଁ ଟାଇପ୍ର ମୋତେ ଟାଉଟର, ମୂର୍ଖ କହିଛନ୍ତି। ବର୍ତ୍ତମାନ ମୁଁ ତାଙ୍କ ନାଁରେ ବର୍ତ୍ତମାନ FIR ଦେବି। ସିଏ କ'ଣ ମୋ ନାଁରେ FIR ଦେଇଛନ୍ତି? ଆକ୍ଚୁଆଲି ମୁଁ ତାଙ୍କ ନାଁରେ FIR ଦେବି।
ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।